ଟାର୍ଗେଟରେ ମାଟି ସ୍ମଗଲର। ରାଜଧାନୀରେ ଅନୈତିକ କାର୍ଯ୍ୟଠାରୁ ଆରମ୍ଭ କରି ଚୋରା ଚାଲାଣ ଓ ନିଶା କାରବାର ଏବେ ପେଣ୍ଠସ୍ଥଳୀ ପାଲଟି ଯାଇଛି। ପ୍ରତିଦିନ ରାଜଧାନୀରେ ଏଭଳି କିଛି ଅପରାଧିକ କାର୍ଯ୍ୟକଳାପର ଖବର ସାମ୍ନାକୁ ଆସୁଛି, ଯାହା ହେଡଲାଇନ୍ସ ହୋଇଯାଉଛି। ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ରାତି ଅଧିଆ ମାଟି ଚାଲାଣ ବେଳେ ମାଡ଼ି ବସିଛି ପୁଲିସ୍। ପୁଲିସ୍ ଚାରୋଟି ମାଟି ବୋଝେଇ ହେବାକୁ ଅଟକ ରଖିବା ସହ ଡ୍ରାଇଭରକୁ ପଚରାଉଚରା କରୁଛି ପୁଲିସ୍। ବିଳମ୍ବିତ ରାତିରେ ଚନ୍ଦକା ସ୍ଥିତ ସୁନ୍ଦରପୁର ଅଞ୍ଚଳରୁ ମାଟି ଚୋରା ଚାଲାଣ ହେଉଥିବା ଖବର ପାଇ ସ୍ଥାନୀୟ ଇନଫୋସିଟି ଥାନା ପୁଲିସ୍ ପୂର୍ବରୁ ଜଗି ବସିଥିଲା। ତେବେ ଏହାପରେ ମାଟି ବୋଝେଇ ହାଇୱାକୁ ଜବତ କରିବା ସହ ଗାଡ଼ି ଓ ମାଟି ଚାଲାଣ ସମ୍ବନ୍ଧରେ ଡ୍ରାଇଭରକୁ ଅଧିକ ପଚରାଉଚରା କରୁଛି ଇନଫୋସିଟି ଥାନା ପୁଲିସ୍। ତେବେ କେଉଁମାନଙ୍କ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟକଳାପ ହେଉଥିଲା, ସେ ନେଇ ତଦନ୍ତ କରୁଛି ପୁଲିସ୍। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।